ଆମର ଶରୀର ପ୍ରକୃତିର ସର୍ବୋତ୍କୃଷ୍ଟ ରଚନା। ଯେଉଁ ଅଙ୍ଗ, ଯେଉଁ ତତ୍ତ୍ୱ ଆମକୁ ମିଳିଛି, ସେହି ସମସ୍ତଙ୍କର ନିଜ ନିଜର ଏକ ବାର୍ତ୍ତା ରହିଛି। ଟିକିଏ ଭାବି ଦେଖନ୍ତୁ। ଦୁଇଟି ଆଖି ଦିଆଯାଇଛି ଦେଖିବା ପାଇଁ, ଦୁଇଟି କାନ ଦିଆଯାଇଛି ଶୁଣିବା ପାଇଁ, ନାକପୁଡ଼ା ମଧ୍ୟ ଦୁଇଟି, ଦୁଇଟି ହାତ ଦିଆଯାଇଛି ଦୁଇ ଗୁଣ ପରିଶ୍ରମ ପାଇଁ, କିନ୍ତୁ ଜିଭ କେବଳ ଗୋଟିଏ। ତା ଉପରେ ପୁଣି ଶକ୍ତ ତୀକ୍ଷ୍ଣ ଦାନ୍ତ ତାହାର ରକ୍ଷା କରିବା ପାଇଁ। କେବେ ଭାବିଛନ୍ତି କାହିଁକି? କାହିଁକି ନା ଶବ୍ଦ ଆଉ ଶବ୍ଦର ଉପଯୋଗ ମନୁଷ୍ୟର ସବୁଠାରୁ ବଡ଼ ଶସ୍ତ୍ର, ଯାହାର ଉପଯୋଗ ଯେତେ ଭାବିଚିନ୍ତି କରାଯାଇଥାଏ, ମନୁଷ୍ୟ ଜୀବନରେ ସେତେ ଉର୍ଦ୍ଧ୍ୱକୁ ହିଁ ଉଠିଥାଏ। ତେବେ ବୁଝିଲେ ନା? ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ ଅଧିକ, କୁହନ୍ତୁ କମ୍। ରାଧେ ରାଧେ।
ରାଧାକୃଷ୍ଣ।